ମୋଡ଼ ନେଇଛି, ଗୋଟେ ନୂଆ ମେଥଡ଼ ଇଲେକ୍ସନ ଚାଲିଛି। କଂଗ୍ରେସ ପାର୍ଟିରୁ ଯେଉଁ ମେଜରିଟିରେ 1400 ମେଜରିଟିରେ ଜିତିଥିଲେ ସୂର୍ଯ୍ୟ ରାଓ, ଆଜି ଟିକେଟ ଦେଲା ପରେ ସେ ପାର୍ଟି ରିଜଏନ୍ କରୁଛି। ସେଥିରେ 124 ପଦାଧିକାରୀ ମାନେ ରେଜିଗ୍ନେସନ୍ ଦେଇଛନ୍ତି। ଡିଷ୍ଟ୍ରିକ୍ଟ ଅଫିସ ବେରର୍ସ ଯଦି 42 ଜଣ ଅଛନ୍ତି, ତାର 37 ମେମ୍ବର୍ସ ରେଜିଗ୍ନେସନ୍ ଦେଇଛନ୍ତି। All zonal committee members resignation ଦେଇଛନ୍ତି। ସବୁ ପଦାଧିକାରୀ ମାନେ ବିଭିନ୍ନ ଇଏ ସ୍ତରରେ ଥିବା ଲୋକ ରେଜିଗ୍ନେସନ୍ ଦେଇଛନ୍ତି। ଏଇଟା ଆଗରୁ କହିଥିଲେ କଂଗ୍ରେସ ପାର୍ଟିକୁ ଆମେ ବ୍ଲକ ରିକମେଣ୍ଡ କରିଛୁ, ଡିଷ୍ଟ୍ରିକ୍ଟ ରିକମେଣ୍ଡ କରିଛୁ, ପ୍ରଦେଶ କଂଗ୍ରେସର ଏଆଇସିସିର ସେ ସ୍କ୍ରିନିଂ କମିଟି ବି ଆମର ପକ୍ଷଟାକୁ ପୂର୍ଣ୍ଣାଙ୍ଗ ଭାବରେ ଶୁଣିକିରି ଜଷ୍ଟିଫିକେସନ ଫିଲ୍ କରିଛି। କିନ୍ତୁ ସବସିକ୍ୱେଣ୍ଟଲି ଯଦି ଆପଣ କଂଗ୍ରେସ ଟିକେଟ ଦେବେନି ତିରୁପତି ବାବୁଙ୍କୁ, ତାହେଲେ ଆମେ ନିଶ୍ଚିତ ଭାବରେ ରିଜେକ୍ଟ ଇନ୍ the resignation, ଏଇଟା ଗୋଟେ କଣ୍ଡିସନ କରିକି। ଯେତେବେଳେ ଟିକେଟ ଦେଇଲେ ନାହିଁ, ସେମାନେ ରେଜିଗ୍ନେସନ କରିଛନ୍ତି ଡ୍ୟୁ ଟୁ ରିଜନ। ଆପଣମାନେ ଦେଖିଛନ୍ତି, ମୁଁ ଯେଉଁ ନମିନେସନ କରିଥିଲି, ସେ ନମିନେସନଟାରେ 25,000 ଲୋକ ଆସିଥିଲେ। All are Congress people, Congress flag ଧରିକି ଆସିଥିଲେ। ସେମାନଙ୍କର ସେଣ୍ଟିମେଣ୍ଟକୁ ଆଟାକ୍ ହେଲା, ସେମାନେ ଦୁଃଖ କଲେ, ଲିଡର୍ସ ସମସ୍ତେ ଦୁଃଖ କଲେ ଆଗରୁ, ଯେଉଁଠିକି ଟିକେଟଟା ଯେଉଁ ଲୋକ ରାଜି ଦରକାର ନାହିଁ କହୁଥିଲା, ଏଆଇସିସି ଲେଖିଥିଲା, ପିସିସି ଲେଖିଥିଲା, ଗୋଟେ ବିରାଟ ମିଟିଂ କରିକି କହିଥିଲା, ଆକାଶକୁ, ସୂର୍ଯ୍ୟକୁ, ଚନ୍ଦ୍ରକୁ, ଭୂମିକି ସମସ୍ତଙ୍କୁ ପ୍ରମାଣ କରି କହିଦେଇଥିଲେ, ଲେଖିକି ଦେଇଥିଲେ। ଏ ପ୍ରମାଣ କେବଳ ତ କଂଗ୍ରେସ ପାର୍ଟି ପରିବାର କରିଛନ୍ତି, ସୂର୍ଯ୍ୟ ରାଓ କରିନଥିଲେ। ସେଥିପାଇଁ ପ୍ରତିବଦ୍ଧ ହେଇଥିଲେ ଯେଉଁ ପ୍ରମାଣ କରିଥିଲେ ତିରୁପତି ପାଣିଗ୍ରାହୀ ଏମଏଲଏ କରିବା ପାଇଁ। ସୂର୍ଯ୍ୟ ରାଓ you turn ନେଲେ, ପିଠିରେ ଛୁରୀ ବସିଲେ। କିନ୍ତୁ ଯେଉଁମାନେ କଂଗ୍ରେସ ପାର୍ଟିରେ ଯେଉଁ ଅଛନ୍ତି, ସମସ୍ତ ଲୋକ ମୋ ପକ୍ଷରେ ଠିଆ ହେଲେ। ମୋ ଘରକୁ 5000 ଲୋକ ଆସିଲେ, କହିଲେ ଯେ ଇଣ୍ଡିପେଣ୍ଡେଣ୍ଟ କଣ୍ଟେଷ୍ଟ କରିବାକୁ ପଡ଼ିବ ଆପଣ, ଆମେ ଆପଣ ସେମାନେ ଆଉ ପଛକୁ ଦେଖିନାହାନ୍ତି। ଆପଣ ଦେଖୁଛନ୍ତି, ପ୍ରତ୍ୟେକ ଦିନ ସେମାନେ 95% ମୋ ପାଖରେ କଂଗ୍ରେସ ଲୋକ ଅଛନ୍ତି। ସେମାନେ ହାଣ୍ଡି ଚିହ୍ନକୁ ଭୋଟ ଦେବେ, ଇଣ୍ଡିପେଣ୍ଡେଣ୍ଟକୁ ସମର୍ଥନ କରିବେ, ଏଇଟା ନିଷ୍ପତ୍ତି ନେଇସାରିଥିଲେ। ତାଙ୍କର ନିଷ୍ପତ୍ତି ବଳରେ ମୁଁ ପୁଣି ଥରେ ଆପ୍ଲାଏ କଲି ସିମ୍ବଲ। ସବସିକ୍ୱେଣ୍ଟଲି ଆମେ ଦେଖୁଛୁ ପ୍ରତ୍ୟେକ ଦିନ ବିଜେଡ଼ିରୁ ଅତ୍ୟନ୍ତ ଅଧିକ ଲୋକ ଆସିକି ମିଶୁଛନ୍ତି। ବିଜେଡି ତ କମ୍ ଏଠି ଅଛନ୍ତି, ସେମାନଙ୍କ ଭିତରେ ତ କମ୍ ଲୋକ, ବଟ୍ କଂଗ୍ରେସ ପାର୍ଟିରୁ 95%, ବିଜେଡ଼ିରୁ ପ୍ରତ୍ୟେକ ଦିନ 100, 150, 200 ଲୋକ ମିଶୁଛନ୍ତି। ଆଜି ବି 150 ଲୋକ। ତାହିଁ ଭିତରେ ଆଦିବାସୀ ଅଞ୍ଚଳର ଗୁମ୍ମା ବ୍ଲକର ଲୋକ ଅଧିକ ମିଶୁଛନ୍ତି, ଗୋସାଣୀ ବ୍ଲକର ଲୋକ ଅଧିକ ମିଶୁଛନ୍ତି, କାଶୀନଗର ବ୍ଲକର ହୁଏତ ତାଙ୍କ ସଂଖ୍ୟାରେ କମ୍ ମିଶୁଛନ୍ତି। ଏହାର ପରିଣାମ ଆମେ ଦେଖିବାକୁ ଚାହୁଁଛୁ, ଭାବୁଛୁ, ଯେଉଁ ବିଜେଡ଼ି ଯେତେବେଳେ ଟିକେଟଟାରେ ନିଜର ପ୍ରତିଭାକୁ ଦେଖାଇ ପାରିଲା ନାହିଁ, ତାଙ୍କର ଗୋଟେ ଲୋକର ଭୋଟ ସିଧା ବୋଲିକିରି ନିର୍ଦ୍ଧାରିତ ହେଇଗଲା। ସେ ଯେତେବେଳେ କଂଗ୍ରେସ ବିଜେଡ଼ି ଟିକେଟ ତାକୁ ଦେଲେନି, ଯେତେବେଳେ ସେ ବିଜେପି ପଳେଇଲେ, ତାହେଲେ ଏଣ୍ଟାୟାର ବିଜେଡ଼ିର ଯେତେ ଲୋକ ଅଛନ୍ତି, ଯେଉଁମାନେ ସରପଞ୍ଚ, ସମିତି ସଭ୍ୟ, ସମସ୍ତେ ପଳେଇଲେ ନାରାୟଣ ରାଓ। ଏବେ ବିଜେଡ଼ି ତାର ନିଜର ରିକଗ୍ନାଇଜ କରିବା ପାଇଁ ସେ କ୍ରାଇସିସ୍ ତାପରେ ତିଆରି କଲା। ତାପରେ କଂଗ୍ରେସ ବି ତାଠୁ ବୁରା ପରିସ୍ଥିତିରେ ଅଛି, ଏକଦମ ଖତରାରେ ଅଛି। ତାହେଲେ ଦୁଇଟା ମେନ୍ ପାର୍ଟି ହେଲେ ପାୱାର ଆଣ୍ଡ ଇଏ ପାର୍ଟି, କ୍ୟାଡର ପାର୍ଟି, ଏଇଟା ହେଉଛି ନ୍ୟାସନାଲ ଲେଭେଲ ପାର୍ଟି, ଏଠି ଜିତେଇ ଦେଲା। ଏ ଦୁଇଟା ପାର୍ଟିରେ ବ୍ୟକ୍ତି ହିସାବରେ ଆସିଲା, କିନ୍ତୁ ଲୋକ ମାନେ ପାର୍ଟି ହିସାବରେ ନାହିଁ ବୋଲିକି ପ୍ରମାଣ କରିଦେଲା କଂଗ୍ରେସ ପାର୍ଟି। ସେଥିପାଇଁ ବର୍ତ୍ତମାନ ଆମେ ବହୁତ ଉତ୍ସାହିତ ଭାବରେ ଯାଉଛୁ, ଆମ ଲୋକମାନେ ଉତ୍ସାହିତ କରୁଛନ୍ତି ଆମକୁ। ପ୍ରତ୍ୟେକ ଦିନ ଏଠି ରାତି 11ଟା 12ଟା ପର୍ଯ୍ୟନ୍ତ ଲୋକ ଆସିକି ବସୁଛନ୍ତି। ଆମେ ପ୍ରଚାର କରୁଛୁ, ସେ ଲେଟ୍ ଆୱାର ଆସିକି ଆମ ସହିତ ସହଯୋଗ କରୁଛନ୍ତି। ଏବେ ବି ଦେଖୁଛନ୍ତି ଆପଣ, ବାହାରେ 200 ଲୋକ ଅଛନ୍ତି। ଆପଣ କାହାକୁ ପଚାରିବେ, ସେ କହିବେ ସ୍ୱତନ୍ତ୍ର ଭାବରେ ସେ କେମିତି ଆସିଛି। It's very clear. ସେଥିପାଇଁ ମୁଁ ଯେଉଁ ଉତ୍ସାହ ଦେଖୁଛି ଲୋକମାନଙ୍କର, ଗତ 10 ବର୍ଷ ଧରିକି ସେମାନେ କେତେ ପ୍ରେସରରେ ଥିଲେ, କେତେ ଆତଙ୍କିତ ହେଇକି ଥିଲେ, କେତେ ଅତ୍ୟାଚାର ହେଇଥିଲା, ଏଇଟା ୟା ଦ୍ୱାରା ଜଣାପଡ଼ୁଛି। ସେଥିପାଇଁ ଆମର ଆଜି ଆପଣମାନଙ୍କୁ ଲାଗି ଉତ୍ସାହିତ ଭରିତ ମେସେଜଟା ଆପଣ ଦେବା ପାଇଁ ବୋଲି ଆପଣ ଡକା।
ସାର୍, ନିର୍ବାଚନ ମଇଦାନରେ ଆପଣ ଯେତେ ପ୍ରତିଦ୍ୱନ୍ଦ୍ୱୀ, ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ କେଉଁ ଦଳ କି କେଉଁ ପ୍ରତିନିଧି ଆପଣଙ୍କର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ବୋଲି ଆପଣ କହୁଛନ୍ତି?
It's a very simple reply ଆପଣଙ୍କ ପାଖରେ ଅଛି। ମୋ ପ୍ରତିଦ୍ୱନ୍ଦ୍ୱୀ ହୁଏତ ତିନି ଜଣ ଭିତରେ ହୁଏତ ଦୁଇ ଜଣ କଂଗ୍ରେସ ତ ନୁହଁ, କଂଗ୍ରେସ ଏଣ୍ଟାୟାର କଂଗ୍ରେସ ମୋ ପାଖରେ ଅଛି, ସେ ତ ପ୍ରତିଦ୍ୱନ୍ଦ୍ୱୀ ବୋଲିକି ମୁଁ କହିବି ନାହିଁ, କହିବାର ପ୍ରଶ୍ନ ଉଠୁନି। ନେକ୍ସଟ ଅନ୍ୟ ଦୁଇ ଜଣ ଯାକ ଆହୁରି ଅଛି ଇଲେକ୍ସନ, ଆନଦର 7 ଡେଜ୍ ପ୍ରଚାର ଅଛି। ୟା ଆଗରୁ ମୋ ପ୍ରତିଦ୍ୱନ୍ଦ୍ୱୀକି ମୁଁ ତିଆରି କରିବାଟା ଉଚିତ ନୁହେଁ, ସମୟ ତାକୁ ଦିଆଯିବ।
ସାର୍, ଇଲେକ୍ସନ କ'ଣ ସ୍ଥାପନ କରିବେ ଆପଣ, କ'ଣ ପାଇଁ ଆପଣଙ୍କୁ ମନୋନୀତ?
ମୋର ଇସ୍ତାହାର ହେଉଛି, ପ୍ରଥମେ ମୁଁ କଂଗ୍ରେସରେ 30 ବର୍ଷ ଥିଲା। ଯେଉଁ 30 ବର୍ଷ ଯେତେବେଳେ ଥିଲି, ତିନିନାଥଙ୍କୁ ଚାରିଥର ଜିତେଇବାରେ ମୁଁ ଗୋଟେ ଛୋଟିଆ ଭୂମିକା ନେଇଥିଲି। ଯେଉଁ ଛୋଟିଆ ଭୂମିକା ଭିତରେ ମୁଁ ଆଦିବାସୀମାନଙ୍କ ସହିତ ଥିଲି, ଦଳିତମାନଙ୍କ ସହିତ ଥିଲି, ଯୁବକମାନଙ୍କ ସହିତ ଥିଲି। ମୋର ହେଉଛି ମୁଁ ସେ ସମୟରେ ମୁଁ କିଙ୍ଗ ମେକର ହେବି, king maker is the more than king, ଇଏ ଯେଉଁ ଗୋଟେ ପ୍ରଭାବକୁ ମୁଁ ସବୁବେଳେ ରେସପେକ୍ଟ ଦିଏ। ବିନୟ ବିଳମ୍ବନା ମୁଁ ଆସିକି ପୁଣି ଥରେ ଯେତେବେଳେ ଆସିଲି, କିନ୍ତୁ ମୋ ଯେଉଁ ଭାବ, ମୋ ଚିନ୍ତା ଯେଉଁଠି ଥିଲା ଯେଉଁ ଲୋକଙ୍କ ପାଖରେ, ସେ ଲୋକଙ୍କ ପାଖରେ ରହିଛି। ତାହେଲେ ଏଥର ମୁଦ୍ଦାଟା ଆପଣ ଜାଣିଛନ୍ତି, ଆପଣ ସବୁବେଳେ ଦେଖିଛନ୍ତି, ଗତ 18 ମାସ ଧରି ମୁଁ ପାରଳା ସ୍ୱାଭିମାନ ମଞ୍ଚ ଗୋଟେ ତିଆରି କଲି। ଚାଷୀ ଆନ୍ଦୋଳନ ଏଠି ଷ୍ଟାର୍ଟ ହେଲା ମୋର। 12,000 ଲୋକଙ୍କୁ ଧରି ଯାଇ କଲେକ୍ଟରେଟ୍ ଘେରାଉ କରିଥିଲି, ମୁଁ ବିଡ଼ିଓ ଅଫିସ ଗୁଡ଼ା ଘେରାଉ କରିଥିଲି। ତାପରେ ଚାଷୀ ଆନ୍ଦୋଳନ ଏଇଠି ଷ୍ଟାର୍ଟ ହେଲା। 22ଟା ଜିଲ୍ଲାରେ ମୁଁ ଚାଷୀ ଆନ୍ଦୋଳନ କରି ଆସିଛି। ମୋର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଚାଷୀ ଯଦି ଏଇଠି ଉଠିବନି, ମାଇଗ୍ରେସନ୍ ବଢ଼ିବ। ଯଦି ଚାଷୀ ଉଠିବନି, ତାହେଲେ ଇକୋନୋମିକାଲି ଆମେ ୱିକ୍ ହେବା। ଏଇଠି ମୋ ପାଖରେ ସାଗର ଅଛି, ଆମ ପାଖରେ ନଦୀ ଅଛି, କିନ୍ତୁ ଆମେ ଦୁଇ ଫସଲ କରିବା ପାଇଁ ସକ୍ଷମ ନାହିଁ। ଡ୍ରଟ୍ ଆଉ ହେଉଛି ଫ୍ଲଡ୍, ଇଏ ଦୁଇଟା ସମ୍ମୁଖୀନ ହେଉଛି, ବଟ୍ ଆମ ପାଖରେ ଜଳନିଧି ଅଛି, ତାକୁ ବ୍ୟବହାର କରାଯାଏ। ସେଥିପାଇଁ ମୋର ଏଜେଣ୍ଡା ଥିଲା ଇଏ ଜଳନିଧିଟାକୁ ଯେମିତି ଚାଷୀରେ ଲାଗିବ, ଦୁଇ ଫସଲ ଏମାନେ କରିବେ, ଦୁଇ ଫସଲ ସହିତ ଏଇଠି ମାଇଗ୍ରେସନ୍ ଚେକ୍ ହେବ, ଯୁବକମାନେ ତା ଭିତରେ ପ୍ରଭାବିତ ହେବେ। ଏଇଟା ହେଉଛି ମୋର ମୁଖ୍ୟ ମୁଦ୍ଦା ଥିଲା। ମୁଁ ସେଥିପାଇଁ ସେତେବେଳେ ପଲିଟିକ୍ସ ଆସିବା ପାଇଁ ନିଷ୍ପତ୍ତି କରିନଥିଲି। ସେତେବେଳେ ବି I am the king maker more than king, ଇଏ ଯେଉଁ ପ୍ରୋସେସ୍ ଭିତରେ ମୁଁ ଦୀର୍ଘ 18 ମାସ ହେଲା ଥିଲି। 6 ମାସ ତଳେ ମୋତେ ଗୁରୁ ମନ୍ତ୍ର ଦେଲେ ମିଷ୍ଟର ସୂର୍ଯ୍ୟ ରାଓ। ସେ ଗୁରୁ ମନ୍ତ୍ର ହେଉଛି, ତମେ ଆସିକିରି ଯେଉଁ 30 ବର୍ଷ ଇତିହାସ ଭିତରେ ମୁଁ ଯେତେବେଳେ କିଙ୍ଗ ମେକର ହେବି, କିଙ୍ଗ ହେବିନି ବୋଲି ଚିନ୍ତା କଲି, ମୋତେ ସେ ବଳବତ୍ତର କଲେ ଯେ ଗୋଟେ ୱିକନେସ୍ ଥିଲା କଂଗ୍ରେସ ପାର୍ଟି କ୍ଷେତ୍ରରେ, ମୋତେ ସେ ୱିକନେସଟାକୁ ସେ ଆଡ୍ରେସ୍ କଲେ।
ସାର୍, ସୂର୍ଯ୍ୟ ରାଓ ଗୋଟେ ଅଭିଯୋଗ କରିଥିଲେ, ମାନେ ସେ କହୁଥିଲେ ଯେ ଆପଣ 15,000 ଏମ୍ପ୍ଲୟ କରିବେ ଏବଂ ଏଠି ଗୋଟେ ଜେନେରେସନ୍ କରିବେ ଯେମିତିକି ଗୋଟେ ଏମ୍ପ୍ଲୟ ତିଆରି ହେବ, କିନ୍ତୁ ଆପଣ ସେ ପ୍ରତିଶ୍ରୁତି ରଖିପାରିଲେନି। ସେଥିଯୋଗୁଁ ସେ ଆପଣଙ୍କୁ ବିରୋଧ କଲେ MLA ପାଇଁ। ଆଉ ସେ ବି ଏହା ବି କହିଛନ୍ତି ଯେ ଆପଣଙ୍କୁ MLA ପାଇଁ ସେ କହିନଥିଲେ, ସେ ଖାଲି ପ୍ରତିଶ୍ରୁତି ଯଦି ଆପଣ ଏମ୍ପ୍ଲୟ ତିଆରି କରିବେ ତାହେଲେ ଆପଣ ଯୋଗ୍ୟ ହେବେ ବୋଲି ସେ କହିଥିଲେ। ସାର୍, ସେ ଉପରେ ସାର୍ ଆପଣ କ'ଣ ମତାମତ ରଖୁଛନ୍ତି?
I very gladly accept. ତାହେଲେ ମୁଁ ଆଉ ଏମ୍ପ୍ଲୟମେଣ୍ଟ କରିବା ଦରକାର ନାହିଁ, ହସ୍ପିଟାଲ କରିବା ଦରକାର ନାହିଁ, ଯେହେତୁ ମୋତେ କଂଗ୍ରେସ ଟିକେଟ୍ ଦେଲେନି, ତାହେଲେ ଡିଷ୍ଟ୍ରିକ୍ଟର ମୋର ଦରକାର ନାହିଁ। ମୁଁ ତ ନ୍ୟୁ ଏଜେଣ୍ଡା ଯିବି, ମୁଁ ଚାକିରି ଦେବି ନାହିଁ,
ଆଉ ଗୋଟେ ସାର୍ ଗୋଟେ କଥା ଅଛି ଆପଣଙ୍କର।
ମୁଁ ଆଉ ହସ୍ପିଟାଲ କରିବିନି।
ସାର୍, ଗୋଟେ କଥା।
ଦେଇଥିଲେ ଭଦ୍ର ଲୋକ, ସେ ଯଦି MLA ଥିଲେ, ଇଏ ସରକାର କେତେ ଜଣଙ୍କୁ ଚାକିରି ଦେଇଥିଲା ଯେତେବେଳେ ସରକାରର ଦାୟିତ୍ୱ ଥିଲା? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କେତେ ଜଣଙ୍କୁ ଚାକିରି ଦେଇଥିଲା ମୋ ଜିଲ୍ଲାରେ? ଇଏ ଷ୍ଟେଟରେ 36 ଲକ୍ଷ ଲୋକ ହଉଛନ୍ତି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନାଁ ଲେଖିଛନ୍ତି, 40 ଲକ୍ଷ ଲୋକ ରୋଡ ଉପରେ ବୁଲୁଛନ୍ତି, 60 ଲକ୍ଷ ଲୋକ ଯାଇକରି ମାଇଗ୍ରେସନରେ ଯାଇକରି ଆମମାନେ ବହୁତ ଛୋଟ ଛୋଟ ଚାକିରି କରୁଛନ୍ତି। ୟାକୁ ଆସିକିରି ସୂର୍ଯ୍ୟ ରାଓ ବାବୁଙ୍କୁ ମୁଁ ଯଦି କହିଛି, ତାହେଲେ ବାବୁ କେତେ ଦେଇଛନ୍ତି ମୁଁ ପଚାରିବା ଦରକାର ନାହିଁ। ଏଇଟା ଆପଣ ପଚାରିଛନ୍ତି। ମୁଁ 15,000 କ'ଣ 15 ଲକ୍ଷ ବି କହିଥିଲି, ଏବେ କରିବା ଦରକାର ନାହିଁ।
ଆଉ ଗୋଟେ ସାର୍, ଏଠି ଗୋଟେ କଥା ଉଠିଛି ଯେ ଯେତେବେଳେ ବିଧାୟକ ଥିଲେ ସୂର୍ଯ୍ୟ ରାଓ, ତ ତାଙ୍କ ଅମଳ ଅଛି ଯେତିକି ବି କାମ କରୁଛନ୍ତି, ଆଜି ପର୍ଯ୍ୟନ୍ତ ଗୋଟେ ଭଲ ରାସ୍ତା ଖଣ୍ଡେ ହେଇପାରିନି। କିନ୍ତୁ ଆପଣଙ୍କ ନାଁ ଚର୍ଚ୍ଚା ଉଠିଛି ଯେ ଆପଣ ବହୁତ ସୋସିଆଲ ମାନେ ଇଏରେ ଲୋକଙ୍କୁ ସାହାଯ୍ୟ କରିବା, ମେଡ଼ିକାଲ ତରଫରୁ ସବୁ ପ୍ରକାର ଜିନିଷ ଆପଣ ସାହାଯ୍ୟ କରନ୍ତି।
ଆଗକୁ ଯଦି ଆପଣ ଗୋଟେ ବିଧାୟକ ହୁଅନ୍ତି, ତାହେଲେ ଆପଣ ସେଇ ମନୋବୃତ୍ତି, ଲୋକଙ୍କ ସାହାଯ୍ୟ ପ୍ରତି ଆପଣ ସେଇ ଜିନିଷ ରହିବ କି ଧାରଣା କ'ଣ ରହିଛି ପାରଳାବାସୀଙ୍କ?
ନା, ମୁଁ ଏଜେଣ୍ଡା ଧରିକିରି ଆସିଛି ଏଠି। ମୁଁ MLA ହେବାର ପାଇଁ ଚିନ୍ତା କରି ଆସିନଥିଲି। ମୁଁ ଯେଉଁଟା କହୁଥିଲି, ଗୁରୁ ମନ୍ତ୍ର ପରେ ମୁଁ MLA ହେବି, କିନ୍ତୁ ମୋର ଏଜେଣ୍ଡାଟା ହେଉଛି, ମୁଁ ଆସିଲି ଏଠି ମାଇଗ୍ରେସନକୁ ରଖିବି, ଦୁଇ ଫସଲ ଚାଷ କରାଇବି, ତାହେଲେ ମୋର ଇରିଗେଟେଡ୍ ଗଲା, ମୋର ସାତଟା ସାଗରକୁ ରିନୋଭେଟ୍ କରିବି। ଇଏ ସାତଟା ସାଗର ଯଦି ରିନୋଭେଟ୍ ହେଲା, ତାହେଲେ ମୋର ଚାଷୀମାନେ ଏଠି ଦୁଇ ଫସଲ କରିପାରିବେ। ଜଙ୍ଗଲରେ ଯେଉଁ ଝରଣା ଅଛି, ଝରଣା ପାଣି ଯାଇକି ନଦୀରେ ମିଶୁଛି, ମୋ ଝରଣା ପାଣିକି ଯଦି ୱାଟର ସେଡ୍ ଗୁଡ଼ାକ କରିବି, ତାହେଲେ ଆଦିବାସୀ ତାଙ୍କର ସେଠି ଇରିଗେଟେଡ୍ ଭଳିଆ ତିଆରି କରିବେ, ଯେଉଁଠି ଫସଲ ତିଆରି କରିବେ, ଯେଉଁଠି ପରିବା ତିଆରି କରିବେ, ଯେଉଁଠି ସେମାନଙ୍କର କାଜୁର ଇମ୍ପ୍ରୁଭମେଣ୍ଟ କରିବେ। ଏଇଟା ହେଉଛି ମୋର ମୁଦ୍ଦା ହେଲା। ଏଇଟା ଯଦି ହେଲେ ମାଇଗ୍ରେସନ ଚେକ୍ ହେଇପାରିବ। ତାହେଲେ ଆଉ ଗୋଟେ ଇଣ୍ଡଷ୍ଟ୍ରି ହେବ, ଯେଉଁ ଇଣ୍ଡଷ୍ଟ୍ରିଟା ଏଗ୍ରିକଲଚର ବେସ୍ ଇଣ୍ଡଷ୍ଟ୍ରି, ତାହେଲେ ଏମାନଙ୍କ ଷ୍ଟୋରେଜ ଫେସିଲିଟିସ୍, ଏଗ୍ରିକଲଚର ଇଣ୍ଡଷ୍ଟ୍ରିଜ, ୟା ଦ୍ୱାରା କ'ଣ ହେବ? ମାଇଗ୍ରେସନ ଚେକ୍ ହେବ। ମୋର ମୁଖ୍ୟ ମୁଦ୍ଦା ହେଉଛି ମାଇଗ୍ରେସନ ଚେକ୍ କରିବା। କାହିଁକି ବର୍ତ୍ତମାନ ଆମର ଏଠି ମାଇନ୍ସ ନାହିଁ, କେବେ ବି ଇଣ୍ଡଷ୍ଟ୍ରି ହେବାର ପ୍ରଶ୍ନ ଉଠୁନି। ଯଦି ଇଣ୍ଡଷ୍ଟ୍ରି ହେବନି, ତାହେଲେ ମାଇଗ୍ରେସନ ରଖିବା ପାଇଁ ଓନ୍ଲି ଏଗ୍ରିକଲଚର ସେକ୍ଟର ଡେଭଲପ ନ କଲେ ହେବନି। ସେଥିପାଇଁ ମୋର ଚାଷୀ ଆନ୍ଦୋଳନ ସେଠି ଷ୍ଟାର୍ଟ କଲି।
ସାର୍, ପାରଳା ମାଟିର ସନ୍ତାନ ହିସାବରେ ଆପଣ ଗୋଟେ ପ୍ରତିଷ୍ଠିତ ଇଣ୍ଡଷ୍ଟ୍ରିଆଲିଷ୍ଟ ହେଇପାରିଛନ୍ତି, ସାରା ଓଡ଼ିଶା ସାରା ଦେଶରେ ଆପଣଙ୍କର ନାଁଟା ପ୍ରତିଷ୍ଠିତ କରିପାରିଛନ୍ତି। ତେଣୁ ପାରଳା ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ବିଧାୟକ ଭାବେ ଆପଣ ଛିଡ଼ା ହେଇଛନ୍ତି ଏବଂ ପାରଳା ନିର୍ବାଚନ ମଣ୍ଡଳୀର ଲୋକମାନଙ୍କ ପାଇଁ କ'ଣ କ'ଣ ଚିନ୍ତା କରିଛନ୍ତି, କ'ଣ ପଦକ୍ଷେପ ବର୍ତ୍ତମାନ ନେଇଛନ୍ତି, ଆଗକୁ କ'ଣ ନେବେ?
ଭାଇ, ମୁଁ ଗୋଟେ ପ୍ରଥମେ ପଦକ୍ଷେପ ନେଇଥିଲି, ମହିଳାମାନଙ୍କୁ ଗାର୍ମେଣ୍ଟ ଇଣ୍ଡଷ୍ଟ୍ରି ଗୋଟେ କଲି। ପ୍ରଥମେ 50ଟା ମହିଳାଙ୍କୁ ମୁଁ ପ୍ରଥମେ ଷ୍ଟାର୍ଟ କଲି। ଆଜି 120 ମହିଳା ଆଜି କାମ କରୁଛନ୍ତି ଓଡ଼ିଶା। ତାପରେ ମୋର ନେକ୍ସଟ ଆନଦର 2 ଇୟର୍ସ ଭିତରେ 1000ଟା ମହିଳା ବସିକିରି ଗୋଟେ ଗାର୍ମେଣ୍ଟ ଇଣ୍ଡଷ୍ଟ୍ରି ହବ, ଯୋଉଟାକୁ ଏକ୍ସପୋର୍ଟ ହବ ସେଇଟା, ନହେଲେ ଯୋଉଟାକୁ ମାନେ ଓଡ଼ିଶା କିମ୍ବା ଇଣ୍ଡିଆ ଭିତରେ ତାର ପ୍ରଚୁର କରି ତାର ଦେବ, ସେଇଟା ମୋର ପ୍ଲାନିଂରେ ଅଛି। ଯୋଉଟାକୁ 6 ମାସ ଭିତରେ ଯଦି 120ଟା ମହିଳାକୁ ଆମେ ଦେଇପାରିଲେ ଚାକିରି, ମାନେ କିଛି ଯଦି ତାଙ୍କୁ ଏମ୍ପ୍ଲୟମେଣ୍ଟ ଏମ୍ପାୱାରମେଣ୍ଟ ଦେଲେ, ତାହେଲେ ଭବିଷ୍ୟତ ତାର ବହୁତ ବଡ଼ ଅଛି। It is very clear. ମୋର ହସ୍ପିଟାଲ କରିବା ପାଇଁ ଯେଉଁ ନିଷ୍ପତ୍ତିଟା ମୁଁ କରିଥିଲି, 100 ବେଡ୍ ହସ୍ପିଟାଲ, ମୋର କାମ ଚାଲିଛି। ଆନଦର ୱାନ୍ ଇୟର ଲାଗିବ ସେଟା। ବିଫୋର that ବର୍ତ୍ତମାନ ଆମେ OPD start ହେବ, CT scan ଆସିଯାଇଛି, ନିୟର ଅପ୍ ଟୁ 4 କୋଟି ଟଙ୍କାର ଜିନିଷ ଆସିକି ଅଛି, digital X-ray, best pathology ଇନଭେଷ୍ଟିଗେସନରେ, ultrasound ଆସିବ। ଏ ସବୁକୁ OPDରେ ବର୍ତ୍ତମାନ ଆମର ଯେଉଁଠି ଭଲ ଭଲ ଡକ୍ଟର ଆସିକି ରହିବେ, ସେମାନେ ଏମର୍ଜେନ୍ସି ଦେଖିବେ। ଇଭେନ୍ ଦେନ୍ ଆମେ ଦେଖୁଛୁ ଏଠି ହାର୍ଟ ପାଇଁ ଯେଉଁ ପ୍ରୋବ୍ଲେମ୍ ଅଛି, ତାହେଲେ ଇମିଡ଼ିଏଟଲି ଗୋଟେ ଘଣ୍ଟାଟି ପାଇଁ ତାକୁ ଗୋଟେ ଇଞ୍ଜେକ୍ସନଟି ଦେଲେ ସେ 6 ଘଣ୍ଟା ପର୍ଯ୍ୟନ୍ତ ସେ ସେଭ୍ ହେଇକି ଯାଇପାରିବ। ବିଭିନ୍ନ ସେକ୍ଟର ସେଠି ଆମେ ବର୍ତ୍ତମାନ ଟେଲିମେଡ଼ିସିନ ଷ୍ଟାର୍ଟ କରିଦେଇଛୁ, ଯେଉଁଟାକୁ ଆମର ମୋ ମେଡ଼ିକାଲ କଲେଜ ହେବ ଏଠି, ଯେଉଁଠି ଇମିଡ଼ିଏଟଲି ଗୋଟେ ଡକ୍ଟରଟି କେତେବେଳେ କନଫ୍ୟୁଜ୍ ହେବନି। CT ସ୍କାନ୍ଟା ଦେଖିଲା ସାଙ୍ଗେ ସାଙ୍ଗେ ଇଏ ଜାଗାରେ ତାର ଅସୁବିଧା ଅଛି, ତା ପାଇଁ ପ୍ରିକସନ୍ ନିଆହେବ। ଯେଉଁଠି ଆମେ ଡକ୍ଟର ଆସିଲେ ଇମିଡ଼ିଏଟଲି ତାକୁ ସିଫ୍ଟ କରିଦେଉଛେ, ସିଫ୍ଟ କଲା ବେଳକୁ ରାସ୍ତାରେ ସେ ଏକା କ୍ଷତି ହେଇଯାଉଛି। ବର୍ତ୍ତମାନ ସେଇଟା ହେବା ପାଇଁ ମୁଁ ଦେଲି। ବର୍ତ୍ତମାନ ମିଶନ ଆସିକି ଅଛି। ଇଲେକ୍ସନ ସରୁ ସରୁ ଆନାଦର 10 to 15 days ଭିତରେ ମୁଁ ଇନାଗୁରେସନ କରିବି ସେଟା। It is very clear. ତାର ମିଶନ ରହିଛି, ସବଜେକ୍ଟ ଅଛି, ହେଇକି। ବର୍ତ୍ତମାନ ସେକେଣ୍ଡ ଆମେ ଫ୍ୟୁଚର ପ୍ଲାନ୍ଟା ମୋର ଏଗ୍ରିକଲଚର ଇଣ୍ଡଷ୍ଟ୍ରିଜ କରିବା ପାଇଁ ବର୍ତ୍ତମାନ ମୋ ପାଖରେ 10ଟା ପିଲା ବସିଛନ୍ତି ଆଇଟିର, ସେମାନେ ବିଭିନ୍ନ ପ୍ଲାନ୍ ରେଡି କରୁଛନ୍ତି। ମୋର ଇଲେକ୍ସନ କମ୍ପ୍ଲିଟ୍ ହେଲା ସାଙ୍ଗେ ସାଙ୍ଗେ ମୁଁ ତା ପ୍ଲାନ୍ ଅନୁସାରେ ଏଗ୍ରିକଲଚର ଇଣ୍ଡଷ୍ଟ୍ରିଜ କରିବା, ଯୋଉଟା ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିବା।
କି ସାର୍, ମାନେ ଯୋଉ ମାନେ ବହୁତ ଗରିବ ଲୋକ ଆପଣଙ୍କୁ ବିଶ୍ୱାସ, ମାନେ ବହୁତ ବିଶ୍ୱାସ ରଖିଛନ୍ତି, ଆପଣ କିଛି ତାଙ୍କ ପାଇଁ ମାନେ ଛିଡ଼ା ହଉଛନ୍ତି, ତାଙ୍କ ସୁବିଧା ଅସୁବିଧା ରହିପାରୁଛନ୍ତି। ଭବିଷ୍ୟତ ସାର୍ ଗୋଟେ ପାରଳାଖେମୁଣ୍ଡି ଏମିତି ଗୋଟେ ହସ୍ପିଟାଲଟି ଲୋକଙ୍କ ପାଇଁ ଗୋଟେ ସେବା ପାଇଁ କିଛି କରିହେବ?
ଆଜ୍ଞା, ମୁଁ ଅଲରେଡ଼ି 100 ବେଡ୍ ହସ୍ପିଟାଲ କାମ ଚାଲିଛି, ୱାନ୍ ଇୟର ଭିତରେ କମ୍ପ୍ଲିଟ୍ କରିବି। ବିଫୋର that ମୁଁ ଯୋଉଟା ରୋଗୀ ଇମିଡ଼ିଏଟଲି ସକ୍ ପଳଉଛି, ଯୋଉଟା CT ସ୍କାନଟା ନାହିଁ ଆମର, ଥିଲେ ବି କାମ କରେ।
ସାର୍, ମୋର ଶେଷ ପ୍ରଶ୍ନ ହେବ ସାର୍, ପାରଳା ନିର୍ବାଚନ ମଣ୍ଡଳୀର କୋଣ କୋଣରେ ଆପଣଙ୍କୁ ଜାଣିଛନ୍ତି, ଆପଣ ବହୁତ ଷ୍ଟ୍ରଗଲରେ ଆପଣ ଏତେ ଉଚ୍ଚ ସ୍ତରକୁ ଯାଇପାରିଛନ୍ତି। ଯେତେବେଳେ ଆପଣ ପୁନର୍ବାର ସେଇ ଗ୍ରାଉଣ୍ଡ ସ୍ତରକୁ, ସେଇ ଗାଁ ଲୋକମାନଙ୍କ ପାଖକୁ ଯାଉଛନ୍ତି ଭୋଟ ମାଗିବା ପାଇଁ, କେତେ ସ୍ୱାଗତ?
ବହୁତ ସେମାନେ ସ୍ୱାଗତ ହୃଦୟରେ କରୁଛନ୍ତି। ଆପଣ ସେଦିନ ନମିନେସନରେ ଲୋକଙ୍କର ଏକ୍ସାଇଟେଡ୍ ଦେଖିବେ। ଆପଣ ଯେକୌଣସି ଅଞ୍ଚଳକୁ ମୁଁ ଯାଉଛି, ମୁଁ ପ୍ରଥମେ କହୁଛି ଯେ ମୁଁ ଚାଲିକି ଟିକେ ଆସିଥିଲି, ମୁଁ ସାଇକେଲରେ ଆସିଥିଲି, ମୁଁ ମୋଟର ସାଇକେଲରେ ଆସିଲି। ସେମାନେ ବି କହୁଛନ୍ତି ହଁ। ତାହେଲେ ମୁଁ କହୁଛି, ମୋର ଯଦି ହସ୍ପିଟାଲ ଅଛି, ଆଜିଠୁ ତମର ବୋଲିକି କହିବ। କହିଛନ୍ତି ହଁ। ଏଇ ଯୋଉ ଫିଲିଂଟା ଆସୁଛି, ଏଇଟା ଏବେ ମୋର ନାହିଁ। ଆପଣ ଭୁବନେଶ୍ୱରରେ ମୋର ମେଡିକାଲ କଲେଜରେ ଏଇଠୁ 300 ଲୋକ, ମୁଁ ଯୋଉ ପରିସ୍ଥିତିରେ ଥିଲି, ମୋର ଯେତେବେଳେ ଜିରୋରେ ଥିଲି, ସେତେବେଳକୁ ମୋ ଯୋଉ ସହଯୋଗୀ ମାନେ ଆଜି 300 ଲୋକ ମୋ ପାଖରେ ଅଛନ୍ତି ଭଲ ଭଲ ପଦବୀରେ। That means ମୁଁ କେବେ ହେଲେ ଦୂର କରିବା ପାଇଁ ଚାହୁଁନି, ମୋ ପାଖରେ ରଖେ ସବୁବେଳେ। It is very clear. ଏଇଟା ଏବେ ନାହିଁ, 20 ବର୍ଷ ହେଲା ଅଛନ୍ତି, ସମସ୍ତେ ଆପଣ ଜାଣିଛନ୍ତି, କାହାକୁ ଜାଣିନାହାନ୍ତି ଆପଣ କୁହନ୍ତୁ?
ନିଶ୍ଚୟ ସାର୍, ପାରଳାବାସୀ ଏଇଟା ଚାହୁଁଛନ୍ତି ଆପଣ ସବୁବେଳେ ପାରଳାବାସୀଙ୍କ ପାଇଁ ଯାହା କିଛି
ଆପଣ ନାଁ ସହିତ ଜାଣିଥିବେ।
କିଛି କରନ୍ତୁ ସାର୍।
ଯେତେ ପାରୁଛନ୍ତି ଆପଣ ସେତିକି ସହଯୋଗ
ଆଜ୍ଞା, ମୁଁ ପୁଣି ଥରେ ପଳେଇ ଆସିଲି। ମୁଁ ଏତେ ମତେ ପ୍ରଭାବିତ ହେଇଛି। ଆକ୍ଚୁଆଲି ଯୋଉ ଜାଗାରେ ମୁଁ ଅଛି, ସେ ଜାଗାଟା ମତେ କିଛି ସାଟିସ୍ଫାକ୍ସନ ଦେଇପାରିଲେନି। ମତେ ଆସିଲେ ତୁ ବୋଲି କହିବା ଲୋକ ଏଠି ଅଛନ୍ତି, ସେଥିପାଇଁ ବହୁତ ଭଲ ଲାଗେ। ଆଉ ମୋର ଯଦି ମତେ କ୍ରିଟିସାଇଜ ଯଦି କରିବେ, ତୁ ହୋଟେଲ ବାଲା ବୋଲି କହିଲେ ଆହୁରି ଭଲ ହବ।
ସେଥିରେ ଟିଆରପି ବେଶୀ ବଢିବ ସାର୍।
ଆଜ୍ଞା।
ସେମିତି କହିଲେ ଟିଆରପି ବେଶୀ ବଢିବ ସାର୍।
ନାଇଁ ମାଇ ଡିୟର ସାର୍, ମୁଁ କହୁଛି ଚା ବିକିବାର ମୋଦି ବୋଲି କହିଦେଲି। ଆପଣ ଯୋଉଟା ଦେଖିଛନ୍ତି ତିରୁପତି ପାଣିଗ୍ରାହୀ, ସେଇଟା ଏକା ମୁଁ କହୁଛି। ମୁଁ ନ କହିଲେ ବି ଆପଣ କହିବେ ତ ମୁଁ ଯଦି କହିବିନି, ବେଶୀ ଫୁଟାଣି ମାରୁଛି, ହୋଟେଲ କରିଥିଲା ବୋଲି କହିବନି ନା ନାଇଁ? ମୁଁ ସବକନସିୟସକୁ ଧୋକା ଦେବିନି ମାଇ ଡିୟର ଫ୍ରେଣ୍ଡ। ମୁଁ ସବୁବେଳେ କନସିୟସଟାକୁ ମୁଁ କରିକିରି ସବକନସିୟସ ତ କାଲି କ୍ୱେଶ୍ଚନ କରିବେ ନା ମତେ। ରେଟିଂଟା ତମର, କିନ୍ତୁ ବ୍ୟାଟିଂଟା ତ ମୋର ନା। ମୁଁ ମୋର ଧୋକା କାହିଁକି ଦେବି ମୋ ସବକନସିୟସକୁ? ମୁଁ କୋଉଠୁ ଆସିଛି ମୁଁ ଜାଣିଛି। ମୁଁ ଯଦି ଆଜି ଗୋଲ୍ଡ ସ୍ପୁନରେ ଖାଇଛି ବୋଲି କହିଲେ ଆପଣ ମନା କରିବେ କି? ବିଲକୁଲ ନାହିଁ। କିନ୍ତୁ ମତେ ସବକନସିୟସ ଇମିଡିଏଟଲି କହିବ ନାହିଁ। ତାପରେ କହିବେ ଯେ ଆପଣଙ୍କର ଯଦି ବାପା ମତେ ଦେଖିଛନ୍ତି, ଆପଣ ସିନା ଦେଖିନାହାନ୍ତି, କହିବେ ସେ ହୋଟେଲଟା କରିଥିଲା ପରା।
ସାର୍, ଯୋଉ ଇଣ୍ଟେରିୟରକୁ ଆପଣ ଯୋଉ ମେଡିକାଲ ଟିମ୍ ଗୋଟେ ଯାଇକି କରୁଛନ୍ତି କାମ, ବହୁତ ସେବା କରୁଛନ୍ତି ଲୋକମାନଙ୍କର, ତ ସେମାନଙ୍କର ଆପଣଙ୍କ ପ୍ରତି ଯୋଉ ଆଶୀର୍ବାଦ ରହୁଛି, ମତେ ତ ଲାଗୁଛି ଯେ ଆପଣଙ୍କ ପାଇଁ ସେମାନେ ଗୋଟେ ମାନେ ଏଇ ଇଲେକ୍ସନ ପାଇଁ ଏଇଟା ଗୋଟେ କ୍ୟାମ୍ପେନିଂ ଟାଇପର ହେଇଯାଉଛି, ଆପଣଙ୍କର ଆଶୀର୍ବାଦ ଟାଇପର ରହୁଛି।
ନାଇଁ।
ବହୁତ କଷ୍ଟରେ ବି ଯାଉଛନ୍ତି, ଯୋଉଠି ଲୋକ ବି ପହଞ୍ଚି ପାରୁନାହାନ୍ତି, ଆପଣଙ୍କ ମେଡିକାଲ ଟିମ୍ ନେଇ ସେଠି ସେବା କରୁଛି। ସାର୍, ତା ବିଷୟରେ ଟିକେ କିଛି କଣ?
ପ୍ଲିଜ, ମୁଁ କଣ କହୁଛି, this the election time. ଏବେ ଯାହା କହିବା ନିଜ ପାଇଁ ନିଜେ ଗୋଟେ କ୍ୟାମ୍ପେନିଂ କରିବା ପାଇଁ।
କ୍ୟାମ୍ପିଂ।
ମୁଁ ଏଇଟା କରୁଛି ଆଜ୍ଞା ପ୍ରକୃତ ଲୋକଙ୍କ ପାଇଁ କରୁଛି।
ଇଲେକ୍ସନ ଆଗରୁ ବି ତ ସାର୍ କରୁଥିଲେ।
ସେଥିପାଇଁ ଏବେ ମୁଁ ଇଲେକ୍ସନ ସମୟରେ କହିବାଟା ଉଚିତ ନାହିଁ। ବର୍ତ୍ତମାନ ଲୋକ ଯେତେ ମତେ ମୋ ପାଖେ ଆଜ୍ଞା 600 and 700 bed hospital ଦିଟା ଅଛି। ଓଡ଼ିଶାର ବିଭିନ୍ନ କୋଣର ଲୋକ ଆସିକି ସେଠି ସେବା ପାଉଛନ୍ତି। ଯଦି ସେଇ ଜାଗାରେ ଯଦି ଗଜପତିର ପାରଳାଖେମୁଣ୍ଡି ଲୋକ ଯଦି ସେବା ପାଉଛନ୍ତି, ତାହେଲେ ମୋଠୁ ଧନ୍ୟ କିଏ? That is the most important part. ଏଠି ସେଟା ମୁଁ ସେଇଟା ସବୁବେଳେ କାଲକୁଲେଟ୍ କରେ। ସେଥିପାଇଁ ତା ପାଇଁ ମୁଁ ମତେ ମାଇଲେଜ ନେବା ପାଇଁ ବିଲକୁଲ ଚାହେଁନି। କାହିଁକି ସାର୍, ମାଇଲେଜ କଣ ନେଇକିରି କଣ କରିବି ଆଜ୍ଞା? ମୋର 20 ବର୍ଷ ତଳେ ମୋ ମାଙ୍କ ନାଁରେ ବିନୋଦିନୀ ସାଇନ୍ସ କଲେଜ କରିଥିଲି। That Binodini science କଲେଜରେ 700 ପିଲା ଆଜି ଆଦିବାସୀ ପିଲା ପାଠ ପଢୁଛନ୍ତି। ତାହେଲେ ଗୁମ୍ମା ବ୍ଲକରେ ପଢୁଛନ୍ତି 600। ମୁଁ କଣ ଏମଏଲଏ ହେବି ବୋଲି ସେତେବେଳେ କରିଥିଲି? ନାଇଁ, ମୁଁ କିଙ୍ଗ ମେକର ହେବି ବୋଲି କହିଥିଲି। କିଙ୍ଗ ହବାକୁ ନାଇଁ। ତାହେଲେ ମୁଁ କହିବି ଆଶୀର୍ବାଦ କରିବି ବୋଲି ଭାଇ, ମୁଁ କାହିଁକି କହିବି ଭାଇ? ମୁଁ ସେଇଠୁ ଯୋଉମାନେ ପାଠ ପଢିଛନ୍ତି, ଶହ ଶହ ପିଲା, ହଜାର ହଜାର ପିଲା, ସେମାନେ ଯାଇ ଭଲ ଚାକିରି କରୁଛନ୍ତି। ଦିନେ ବି ବିନୋଦିନୀ ସାଇନ୍ସ କଲେଜ ମୋର ବୋଲି ବିଲକୁଲ ଜାଣିନାହାନ୍ତି କିଛି। ମୁଁ ଯେତେବେଳେ କହୁଛନ୍ତି କିଏ ଗୋଟେ ଜାଣିଲା ବିନୋଦିନୀ ଆଜ୍ଞା, ମୁଁ